ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 17, ପଦ ସଂଖ୍ୟା 11। ବର୍ତ୍ତମାନ ମୁଁ ଆଉ ଏଇ ଜଗତରେ ନାହିଁ, କିନ୍ତୁ ସେମାନେ ଏଇ ଜଗତରେ ଅଛନ୍ତି ଏବଂ ମୁଁ ତୁମ ନିକଟକୁ ଆସୁଅଛି। ହେ ପବିତ୍ର ପିତା, ଯେଉଁମାନଙ୍କୁ ତୁମେ ମୋତେ ପ୍ରଦାନ କରିଅଛ, ସେମାନଙ୍କୁ ତୁମ ନାମରେ ସୁରକ୍ଷା ଦିଅ, ଯଦ୍ୱାରା ଆମେ ଯେପରି ଏକ, ସେମାନେ ମଧ୍ୟ ସେହିପରି ଏକ ହେବେ। ଯେଉଁମାନଙ୍କୁ ତୁମେ ମୋତେ ପ୍ରଦାନ କଲ, ମୁଁ ଯେତେବେଳେ ସେମାନଙ୍କ ଗହଣରେ ଥିଲି, ସେମାନଙ୍କୁ ତୁମ ନାମରେ ସୁରକ୍ଷା ଦେଲି ଏବଂ ସେମାନଙ୍କ ମଧ୍ୟରୁ କେବଳ ବିନାଶର ପୁତ୍ରକୁ ଛାଡ଼ି ଜଣେ ସୁଦ୍ଧା ବିନଷ୍ଟ ହୋଇନାହାନ୍ତି, ଯେପରି ଏଥିରେ ଶାସ୍ତ୍ର ବଚନ ସଫଳ ହୁଏ। କିନ୍ତୁ ମୁଁ ବର୍ତ୍ତମାନ ତୁମ ନିକଟକୁ ଆସୁଛି ଏବଂ ଏହି ଜଗତରେ ଏହା କହେ ଏବଂ ମୁଁ ଏହି ଜଗତରେ ଏହା କହେ, ଯେପରି ମୋର ଆନନ୍ଦ ସେମାନଙ୍କଠାରେ ପୂର୍ଣ୍ଣତା ଲାଭ କରିବ। ମୁଁ ସେମାନଙ୍କୁ ତୁମର ବାଣୀ ପ୍ରଦାନ କରିଅଛି ଏବଂ ଜଗତ ସେମାନଙ୍କୁ ଘୃଣା କଲା, କାରଣ ମୁଁ ଯେପରି ଜଗତର ନୁହେଁ, ସେମାନେ ମଧ୍ୟ ଜଗତର ନୁହନ୍ତି। ସେମାନଙ୍କୁ ଜଗତରୁ ନେଇଯିବା ପାଇଁ ମୁଁ ତୁମକୁ ପ୍ରାର୍ଥନା କରୁନାହିଁ, ମୁଁ ତୁମକୁ ନିବେଦନ କରୁଅଛି, ଶୟତାନର କବଳରୁ ସେମାନଙ୍କୁ ରକ୍ଷା କର। ସେମାନେ ଜଗତର ନୁହନ୍ତି, ଯେପରି ଜଗତର ନୁହେଁ। ସେମାନଙ୍କୁ ସତ୍ୟତାରେ ପବିତ୍ରୀକୃତ କର ଓ ତୁମର ବାଣୀ ସତ୍ୟ ଅଟେ। ତୁମେ ଯେପରି ମୋତେ ଜଗତକୁ ପ୍ରେରଣ କଲ, ସେହିପରି ମୁଁ ସେମାନଙ୍କୁ ଜଗତକୁ ପ୍ରେରଣ କରୁଅଛି। ସେମାନଙ୍କ ସକାଶେ ମୁଁ ନିଜକୁ ପରିତ୍ରାଣ କରିଅଛି, ଯେପରି ସେମାନେ ସତ୍ୟରେ ପବିତ୍ରିତ ହୋଇ ରହିବେ। Praise the Lord. Hallelujah. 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 ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସେ ପ୍ରେମ କରୁଥିବା ଯୀଶୁ ତାଙ୍କର ପ୍ରେରିତମାନଙ୍କୁ ପ୍ରେମ କରୁଥିଲେ କି? ଯୋହନଙ୍କ ସୁସମାଚାର ଅଧ୍ୟାୟ 13, ପଦ ସଂଖ୍ୟା 1ରୁ। ନିସ୍ତାର ପର୍ବ ପୂର୍ବରୁ ଯୀଶୁ ଜାଣିଥିଲେ ଯେ ଏ ଜଗତରୁ ବିଦାୟ ନେଇ ସେ ପିତାଙ୍କ ନିକଟକୁ ଯିବାର ସମୟ ଉପସ୍ଥିତ। ଜଗତରେ ଥିବା ନିଜ ଲୋକଙ୍କୁ ସେ ପ୍ରେମ କଲେ ଏବଂ ସେମାନଙ୍କୁ ସେ ଶେଷ ପର୍ଯ୍ୟନ୍ତ ପ୍ରେମ କଲେ। ହେଲେ ପ୍ରେମ କରୁଥିବା ସେମାନଙ୍କୁ ଛାଡ଼ିକି ଯିବା, ଆଉ ସେହି ମୁହୂର୍ତ୍ତ, ଅନ୍ତିମ ଭୋଜି, ସେହି ଟେବୁଲରେ ରହି ପ୍ରଭୁ ତାଙ୍କର ହୃଦୟ ପ୍ରେରିତମାନଙ୍କ ଆଗରେ ଖୋଲିଦେଲେ। ପିତା ଈଶ୍ୱରଙ୍କ ନିକଟରେ ସେଇ ପ୍ରେରିତମାନଙ୍କ ପାଇଁ, ଯାଜକମାନଙ୍କ ପାଇଁ ସେ କରୁଥିବା ପ୍ରାର୍ଥନା, ଅନ୍ତିମ ଭୋଜି। ଏହା ଭଲରେ ବୁଝିବାକୁ ହେଲେ ଯୀଶୁଙ୍କର ସେଇ ଚିନ୍ତାଧାରା ଆଡ଼କୁ ଆମେ ମଧ୍ୟ ଆସିବାକୁ ଦରକାର। ପ୍ରକାଶ ଜୀବନର ଶେଷ ମୁହୂର୍ତ୍ତ ଗୁଡ଼ିକ, ଏ ଟେବୁଲରୁ, ଏଇ ମେଜରୁ ଉଠିଲା ପରେ କ'ଣ ହେବ ଆମେ ଜାଣୁଛୁ। ଆରେଷ୍ଟ, ପରଦିନ ବଳି, ମାନେ ପୁରା ହୃଦୟ ଅନ୍ତରର ଆକା, ହେ ପିତା, ତାଙ୍କର ଆମ୍ଭମାନଙ୍କ ପାଇଥିବା ସୁନ୍ଦର ପ୍ରାର୍ଥନା। ବର୍ତ୍ତମାନ ମୁଁ ଆଉ ଏଇ ଜଗତରେ ନାହିଁ, କିନ୍ତୁ ସେମାନେ ଏଇ ଜଗତରେ ଅଛନ୍ତି ଏବଂ ମୁଁ ତୁମ ନିକଟକୁ ଆସୁଛି। ଏ ପବିତ୍ର ପିତା, ଯେଉଁମାନଙ୍କୁ ତୁମେ ମୋତେ ପ୍ରଦାନ କରିଅଛ, ସେମାନଙ୍କୁ ତୁମ ନାମରେ ସୁରକ୍ଷା ଦିଅ। ପ୍ରଭୁ ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ତାଙ୍କ ପାଇଁ ଘର ବାଡ଼ି ସବୁ ଛାଡ଼ିକି ଆସୁଥିବା ପ୍ରେରିତମାନଙ୍କ ପାଇଁ ସେମିତି କିଛି ଛାଡ଼ିଲେ କି? ମାଥିଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 18। ଯୀଶୁ ଗଲିଲ ସମୁଦ୍ର କୂଳରେ ଯାଉଥିବା ସମୟରେ ସିମୋନ, ଯାହାଙ୍କ ନାମ ପିତର, ଓ ତାଙ୍କ ଭାଇ ଆନ୍ତ୍ରେୟ ସମୁଦ୍ରରେ ଜାଲ ପକାଇଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ଯୀଶୁ କହିଲେ, "ମୋର ଅନୁଗମନ କର।" ସେଇ କ୍ଷଣି ସେମାନେ ଜାଲ ଛାଡ଼ି ତାକୁ ଅନୁସରଣ କଲେ। ଆଉ ଟିକେ ଆଗକୁ ଯାଇକି ଯୋହନ ଆଉ ଯାକବକୁ ଡାକିଲେ। ସେମାନଙ୍କ ପ୍ରତ୍ୟୁତ୍ତର ବାକ୍ୟ 22, ତତ୍କ୍ଷଣାତ୍ ସେମାନେ ନୌକା ଆଉ ଆପଣା ପିତାଙ୍କୁ ଛାଡ଼ି ତାଙ୍କୁ ଅନୁସରଣ କଲେ। Praise the Lord, hallelujah. ହେଲେ ଯୀଶୁଙ୍କର ଆହ୍ୱାନ ଶୁଣି ସବୁ ପରିତ୍ୟାଗ କରି ତାଙ୍କ ପଛରେ ଯାଉଥିବା ପ୍ରେରିତ ମାନେ ବର୍ତ୍ତମାନ ପ୍ରଭୁ ପ୍ରାର୍ଥନା କରନ୍ତି, ପିତା, ସେମାନଙ୍କୁ ତୁମ ନାମରେ ସୁରକ୍ଷା ଦିଅ, ଯଦ୍ୱାରା ଆମେ ଯେପରି ଏକ, ସେମାନେ ମଧ୍ୟ ସେହିପରି ଏକ ହେବେ। Praise the Lord. ଗୋଟେ ସାଇଡ଼ ପ୍ରଭୁ ପିତା, ସେମାନଙ୍କୁ ସୁରକ୍ଷା ଦିଅ, ଆଉ ସେମାନଙ୍କ ଭିତରେ ଥିବା ସେଇ ଏକତା ନମୁନା, ଉଦାହରଣ, ପିତା ଆଉ ମୁଁ, ପିତା ଆମେ ଯେମିତି ଏକ ହେଉଛି, ସେମାନେ ମଧ୍ୟ ସେମିତି ଏକା ରହନ୍ତୁ। Praise the Lord, hallelujah, hallelujah. ଜୟ ଯୀଶୁ। ପରବର୍ତ୍ତୀ ବାକ୍ୟ 14, ମୁଁ ତୁମମାନଙ୍କୁ ତୁମର ବାଣୀ ପ୍ରଦାନ କରିଅଛି ଏବଂ ଜଗତ ସେମାନଙ୍କୁ ଘୃଣା କଲା, କାରଣ ମୁଁ ଯେପରି ଜଗତରେ ନୁହେଁ, ସେମାନେ ମଧ୍ୟ ଜଗତରେ ନୁହନ୍ତି। ବାକ୍ୟ 15, ସେମାନଙ୍କୁ ଜଗତରୁ ନେଇଯିବା ପାଇଁ ମୁଁ ତୁମକୁ ପ୍ରାର୍ଥନା କରୁନାହିଁ, ମୁଁ ତୁମକୁ ନିବେଦନ କରୁଛି, ଶୟତାନର କବଳରୁ ସେମାନଙ୍କୁ ରକ୍ଷା କର। ପ୍ରଭୁ ପିତା, ପ୍ରେମମୟ ବାପା, ତୁମର ବାଣୀ ମୁଁ ସେମାନଙ୍କୁ ଦେଲି, ମୁଁ ସେମାନଙ୍କୁ ତୁମର ବାଣୀ ପ୍ରଦାନ କରିଅଛି, ସେମାନଙ୍କୁ ସୁରକ୍ଷା ଦିଅ, ଶୈତାନର କବଳରୁ ସେମାନଙ୍କୁ ରକ୍ଷା କର। କେଡ଼େ ସୁନ୍ଦର ପ୍ରାର୍ଥନା! ଆହୁରି ଆଗକୁ ଯିବା ବେଳେ ସେମାନଙ୍କର ମିଶନ, ବାକ୍ୟ 14, ମୁଁ ସେମାନଙ୍କୁ ତୁମର ବାଣୀ ପ୍ରଦାନ କରିଅଛି, ଜଗତ ସେମାନଙ୍କୁ ଘୃଣା କଲା, କାରଣ ସେହିପରି ଜଗତରେ ନୁହେଁ, ସେମାନେ ମଧ୍ୟ ଜଗତରେ ନୁହନ୍ତି। ପୁରାପୁରି ନିଜ ପ୍ରେରିତମାନଙ୍କ ପାଇଁ ପ୍ରାର୍ଥନା କରୁଥିବା ଯୀଶୁ। ବାକ୍ୟ 18, ତୁମେ ଯେପରି ମୋତେ ଜଗତକୁ ପ୍ରେରଣ କଲ, ସେହିପରି ମୁଁ ସେମାନଙ୍କୁ ଜଗତକୁ ପ୍ରେରଣ କରୁଅଛି। ପିତା, ତୁମର ବାକ୍ୟ ମୁଁ ସେମାନଙ୍କୁ ଦେଇଛି। ତୁମେ ଯେପରି ମୋତେ ପଠାଇଲ, ମୁଁ ବର୍ତ୍ତମାନ ସେମାନଙ୍କୁ ପଠାଉଛି। ପ୍ରେରିତମାନଙ୍କର mission. Praise the Lord, hallelujah, hallelujah. ଆଉ କ'ଣ ପାଇଁ ଏମିତି ସବୁ କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ? ବାକ୍ୟ 13, ମୁଁ ବର୍ତ୍ତମାନ ତୁମ ନିକଟକୁ ଆସୁଛି ଏବଂ ମୁଁ ଏହି ଜଗତରେ ଏହା କହେ, ଯେପରି ମୋର ଆନନ୍ଦ ସେମାନଙ୍କଠାରେ ପୂର୍ଣ୍ଣତା ଲାଭ କରିବ। Praise the Lord, hallelujah. ଯୀଶୁଙ୍କର ପ୍ରେମ ଆମ୍ଭମାନଙ୍କଠାରେ ପୂର୍ଣ୍ଣ ହେବା ଦରକାର। Praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏ ପଦ ଗୁଡ଼ିକ ଯୀଶୁଙ୍କ ହୃଦୟରୁ ବାହାରିଛି। ମଣ୍ଡଳୀରେ ପ୍ରେରିତମାନଙ୍କ ପାଇଁ, ଯାଜକମାନଙ୍କ ପାଇଁ ସେ କରିଥିବା ସୁନ୍ଦର ବଢ଼ିଆ ପ୍ରାର୍ଥନା ଆମ୍ଭମାନେ, ଆପଣମାନେ ପ୍ରତ୍ୟେକ ଜଣଙ୍କ ପାଇଁ। ବାପା, ସେମାନେ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ ପ୍ରଦାନ କରନ୍ତୁ, ସୁରକ୍ଷା ଦିଅନ୍ତୁ। ସେମାନଙ୍କର ସେଇ ମିଶନ ମୁଁ ବାଣୀ ଦେଉଛି, ସେମାନଙ୍କୁ ମୁଁ ପଠାଉଛି। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ଯେଉଁ ପ୍ରକାରରେ ପିତା ଈଶ୍ୱର ତୁମେ ତୁମ ପୁତ୍ରଙ୍କୁ ଯୀଶୁଙ୍କୁ ପଠାଇଲ, ଯୀଶୁ ଆମ୍ଭମାନଙ୍କୁ ମଧ୍ୟ ପଠାଇଛନ୍ତି। ପିତା, ତୁମର ବାକ୍ୟ ଧରି ବାହାରିବା ପାଇଁ, ତୁମର ପୁତ୍ରଙ୍କୁ ସାକ୍ଷ୍ୟ ଦେବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣଙ୍କୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର, ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।